ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arabika. ତ ଆଜି ଆମେମାନେ ଚାଲିଲୁ କ୍ରିସମସ୍ ଦେଖିବା ପାଇଁ, ମାନେ କ୍ରିସମସ୍ ଡେକୋରେସନ୍ ଦେଖିବା ପାଇଁ ଆଉ କ୍ରିସମସ୍ରେ କ'ଣ କ'ଣ ଚାଲିଛି ବାହାରେ ଦୁନିଆରେ ସବୁ ଟ୍ରାକ୍ ଡାଉନ୍ କରିବାକୁ। ତ ଚାଲନ୍ତୁ ଯିବା, ଆଜି ଦେଖିବା କେମିତି କ'ଣ ଆମେରିକାରେ ସେଲିବ୍ରେଟ୍ କରୁଛନ୍ତି କ୍ରିସମସ୍। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି। କ୍ରିସମସ୍ ଉପଲକ୍ଷେ ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ ଗୋଟେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେଉଁଠି କ'ଣ କେମିତି ଡେକୋରେସନ୍ ହେଇଛି, କ'ଣ କ'ଣ ଚାଲିଛି ବାହାରେ, ଖାଇବା, ପୁରା ଦିନଟା ଏନ୍ଜୟ କରିକି ଆସିବା। ଆଜିର ପାଗ ପୁରା ମସ୍ତ ଅଛି, ମାନେ ପୁରା ମାଇନସ୍ରେ ଚାଲିଥିଲା ଚାଲିଥିଲା, ଏଇ କ୍ରିସମସ୍ ପାଇଁ ବୋଧେ ଠାକୁର ଟିକେ ଭାବିଲେ କି ଲୋକ ବୁଲାବୁଲି କରିବେ, ପ୍ଲସ୍ରେ ବୋନସ୍ ପଳେଇ ଆସିଛି, ପ୍ଲସ୍ରେ ଚାଲିଛି।
ବୋନସ୍ ହେଇଥିଲେ ପ୍ଲସ୍।
ଚାଲନ୍ତୁ ଯିବା। ଲାୟନେଲ ସାର୍ ଚାଲିଲେ, ତାଙ୍କର କାର୍ ସିଟ୍ରେ ବସିବେ। ଚଲୋ। ହାଏ ବେବି। ଗୋଟେ ମେନ୍ ଜିନିଷ ମୁଁ କହିବା ଆପଣମାନଙ୍କୁ ଭୁଲି ଯାଇଛି। I wish you a Merry Christmas. I wish you a Merry Christmas.
Christmas, I wish you a Merry Christmas. I wish you a Merry Christmas.
I wish you a Merry Christmas and a Happy New Year.
Happy New Year, Leo.
I wish you a Merry Christmas. I wish you a Merry Christmas. I wish you a Merry Christmas and a Happy New Year. ଏଇ ବର୍ଷ ଆମ ସମସ୍ତଙ୍କ ପାଇଁ ଖୁସି ଖବର ଆଣୁ, ଭଲ ଭଲ ଦିନ ଆଣୁ ଆଉ କୋଭିଡ଼ ଆମକୁ ଛାଡ଼ିକି ପଳାଉ ଆଉ ଭଲ ଦିନ ଦେଖିବାକୁ ମିଳୁ, ବାସ୍ ଏତିକି ଆଶା। ଚାଲନ୍ତୁ ଏନ୍ଜୟ କରିବା, ଷ୍ଟାର୍ଟିଂରୁ ଏନ୍ଜୟ କରିବା ଷ୍ଟାର୍ଟ କରିବା, ପୁରା ବର୍ଷ ସାରା ଏନ୍ଜୟ କରିବା। ଆପଣ ତ ଟ୍ରୟର ଡେକୋରେସନ୍ ଆଉ ଏସବୁ ଦେଖିଲେ। ଆମ ଘର ପାଖରୁ ହିଁ ଷ୍ଟାର୍ଟ ହେଇଯାଇଛି ଦୂର ଦୂର ଯାକେ ପୁରା ସବୁ ଗଛ। ସେମାନେ ଅଲରେଡ଼ି ମାନେ ଅଲ୍ ଇୟର୍ ଲଙ୍ଗ୍ ଲଗେଇଥାନ୍ତି କ୍ରିସମସ୍ ଟ୍ରି, ତାକି କ୍ରିସମସ୍ ଟାଇମ୍ ହେଇଗଲେ ମାନେ ତାକୁ ପୁରା ଲାଇଟ୍ରେ ଡେକୋରେଟ୍ କରିଦିଅନ୍ତି, ଯେଉଁଟାକି ପୁରା ଆମ ଘର ପାଖରୁ ଷ୍ଟାର୍ଟ ହେଇଯାଉଛି କିଲୋମିଟର କିଲୋମିଟର ଧରିକି। ତାପରେ ରହିଗଲା ଟ୍ରୟ। ଆମେ ତ ଟ୍ରୟରେ ରହୁଛୁ, ସିଟି ଅଫ୍ ଟ୍ରୟ ଶୁଣିଥିବେ। ତ ତା ପାଖାପାଖି ଆହୁରି ବି ବହୁତ ଗୁଡ଼ିଏ ସିଟି ଅଛି, ଛୋଟ ବଡ଼ ବହୁତ ଗୁଡ଼ିଏ ସିଟି ଅଛି, ଯେଉଁଗୁଡ଼ାକି କ୍ରିସମସ୍ରେ ବହୁତ ବଢ଼ିଆ ସେଲିବ୍ରେସନ୍ ହୁଏ ଆଉ କ୍ରିସମସ୍ରେ ବହୁତ ବଢ଼ିଆ ଡେକୋରେସନ୍ ହୁଏ। ଯେମିତିକି ଆମ ଓଡ଼ିଶାରେ ଯାହା ବି ପର୍ବପର୍ବାଣୀ ହେଇଥାଏ, ଯେମିତିକି ଦୁର୍ଗା ପୂଜା ହେଇଯାଉ, ଲକ୍ଷ୍ମୀ ପୂଜା ହେଇଯାଉ, ଢେଙ୍କାନାଳର ଲକ୍ଷ୍ମୀ ପୂଜା ହେଇଯାଉ, ସବୁଆଡ଼େ କ'ଣ ମାନେ ମେନ୍ ଆଟ୍ରାକ୍ସନ୍ ହେଲା ଲାଇଟ୍ ଡେକୋରେସନ୍। ସେମିତି ହିଁ ଏଠି କ୍ରିସମସ୍ କିମ୍ବା ନ୍ୟୁ ଇୟର୍ରେ ମେନ୍ ତାଙ୍କର ଆଟ୍ରାକ୍ସନ୍ ରହୁଛି ଲାଇଟ୍ ଡେକୋରେସନ୍। ଗୋଟେ ଗୋଟେ ଜାଗାରେ ପୁରା ସିଟି ସଜେଇଥାନ୍ତି। ଯେମିତିକି ଏବେ ଆମେ ଯାଇଛୁ ବର୍ମିଂହାମ୍, ଗୋଟେ ଆମ ଘର ପାଖରେ ଗୋଟେ ସିଟି, ଆମ ଘର ପାଖରୁ 10-15 ମିନିଟ୍ସର ଦୂରରେ ହେବ। ଆଉ ସେଇଟା ପୁରା ସିଟି ସଜେଇଛନ୍ତି ବହୁତ ବଢ଼ିଆ ସେ। ଟ୍ରୟ ବି ସଜେଇଥିଲେ, କିନ୍ତୁ ଏଇଟା ଟିକେ ବେଶୀ ଭଲସେ ଡେକୋରେସନ୍ ହେଇଥିଲା। ଗୋଟେ ଗୋଟେ ମାନେ ପାର୍କ ଡେକୋରେଟ୍ କରିଥିଲେ। ତ ଆମେ ଆଜି ସେଇଠି ଦେଖିବାକୁ ଯାଉଛୁ, ଆପଣ ଆମ ସାଙ୍ଗେ ଦେଖନ୍ତୁ। ଆମେ ଆସିକି ପହଞ୍ଚି ଗଲୁଣୁ ବର୍ମିଂହାମ୍ ସିଟିକୁ। ଆଜି ଦେଖିବା ବର୍ମିଂହାମ୍ ସିଟିଟା କେମିତିଆ। ଟ୍ରୟ ତ ଆପଣ ଏତେ ଦିନରୁ ଦେଖିକି ଆସୁଛନ୍ତି। ତ ଟ୍ରୟଟା ହେଲା ନୂଆ ସିଟି ଆଉ ଏଇଟା ହେଲା ମାନେ ରାଇଜିଂ ସିଟି। ଏବେ ବହୁତ କିଛି ତାର ବିଲ୍ଡିଂ ଫିଲ୍ଡିଂ ଇଏ ହେଉଛି, କିନ୍ତୁ ଏଇଟା ପୁରୁଣା ସିଟି ଯେହେତୁ ଆପଣ ଦେଖିପାରୁଥିବେ ପୁରୁଣା ପୁରୁଣା ସବୁ ବିଲ୍ଡିଂ ଅଛି। ଆଉ ନୂଆ ସିଟି ଆଉ ପୁରୁଣା ସିଟିରେ ଆପଣ ଦେଖିଲେ ଡିଫରେନ୍ସ ଜାଣିପାରିବେ। ପଥର ଘର ଇଏ ସିଏ ଏସବୁ ପୁରୁଣା ସିଟିରେ ଦେଖିବାକୁ ମିଳିବ। ଯେମିତି ଆମର ନ୍ୟୁୟର୍କ ସିଟିଟା ଯେମିତି ପୁରୁଣା ସିଟି, ତ ତାର ଆର୍କିଟେକ୍ଚର ସବୁ ଇଏ ଅଲଗା, ସେମିତି ହିଁ ଏଇ ସିଟିଟା ବି ଟିକେ ପୁରୁଣା ସିଟି, ତ ତାର ଆର୍କିଟେକ୍ଚର ଦେଖନ୍ତୁ ଆମ ଟ୍ରୟଠୁ କେମିତି ପୁରା ଅଲଗା ଲାଗୁଛି। କ୍ଲମଜି କ୍ଲମଜି ହେଇକି ଘର ଅଛି। କଟକ, ଭୁବନେଶ୍ୱର ଯେମିତି ଦେଖୁଛନ୍ତି, କଟକଟା ପୁରୁଣା ସିଟି, ତ ଘର କ୍ଲମଜି, ରାସ୍ତା ନ୍ୟାରୋ, ବେଶୀ ଚଉଡ଼ା ରାସ୍ତା ନାହିଁ। ସେମିତି ହିଁ ୱାର୍ଲଡ଼ ୱାଇଡ଼ ଆପଣ ଯେତେ ବି ପୁରୁଣା ସିଟି ଦେଖିବେ, ରାସ୍ତା କ୍ଲମଜି ଥିବ, ଘରର ଆର୍କିଟେକ୍ଚର ଅଲଗା ଥିବ, ଲାଗି ଲାଗିକି ଘର ଥିବ, ସେଇ ଅନୁସାରେ ମାନେ ଆଗରୁ ଯେମିତି ପ୍ଲାନ୍ ହେଉଥିଲା ସେଇ ଅନୁସାରେ ଥିବ। ଆଉ ଏବେ ଯେଉଁ ନୂଆ ସିଟି ଗୁଡ଼ା ଆସୁଛି, ଯେମିତିକି ଭୁବନେଶ୍ୱର ସିଟି ହେଇଯାଉ କିମ୍ବା ଟ୍ରୟ ହେଇଯାଉ, ଏଠି ସବୁ ଦୂର ଦୂରରେ ଘର ଥିବ ଆଉ ଅଲଗା ନୂଆ ଆର୍କିଟେକ୍ଚର ଥିବ ଆଉ ରାସ୍ତା ମେନ୍ ବହୁତ ଚଉଡ଼ା ଥିବ। ତ ଚାଲନ୍ତୁ ଯିବା, ଆସିଗଲୁଣୁ ତ ପହଞ୍ଚିଗଲୁଣୁ ଆସିକି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ଡେକୋରେସନ୍ ହେଇଛି ବର୍ମିଂହାମ୍ ସିଟିରେ।
Your destination is on the left.
ଏଇଟା ଦେଖୁଛ ସବୁ Street parking.
Wow, ଏଟା ରାତିରେ କି ସୁନ୍ଦର ଦେଖାଯିବ।
ଏଇଟା କ୍ରସ୍ କଣ ମରା ହେଇଛି?
ଗାଡ଼ିରେ ଲୋକ ଯାଉଛନ୍ତି। ଏଠି ସବୁ ମିଟର ଲାଗିଛି ପାର୍କିଂ ପାଇଁ, ଦେଖିଦବା। ଏଇଠି ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚି ଯାଇଛୁ ବର୍ମିଂହାମ୍ ସିଟି। ଆଉ ଆପଣମାନେ ତ ଦେଖିଲେ ରାସ୍ତାରେ କେତେ ସୁନ୍ଦର ହେଇଛି ସିଟିଟା। ଏବେ ଯିବା ସିଟିରେ କ'ଣ କ'ଣ କ୍ରିସମସ୍ ପାଇଁ କେମିତି ସବୁ ସେଲିବ୍ରେସନ୍ ଚାଲିଛି, କ'ଣ ସବୁ ଡେକୋରେସନ୍ ହେଇଛି, ସବୁ ବୁଲିକି ଦେଖିବା ଆଉ ପୁରା ଫୁଲ୍ ଟୁ ଏନ୍ଜୟ କରିବା ଆଜି। Do you want to sit in the horse?
Do you want to sit in the horse? What is that? What is that?
Horse riding.
Horse riding. You want to ride a horse? Haha. Arvind metre ପାର୍କିଂରେ ଗାଡ଼ି ପାର୍କ କରୁଛନ୍ତି। କ'ଣ ଫୋନ୍ ନମ୍ବର ଘରେ ମାଗୁଛି? ଏ ଜାଗାଟା ଏତେ ବ୍ୟୁଟିଫୁଲ୍ ନା, ଛୋଟ ଛୋଟ ଜିନିଷ ବି ବହୁତ ବ୍ୟୁଟିଫୁଲ୍। ମୋ ପଛରେ ଦେଖନ୍ତୁ, ଏମିତି କୁଣ୍ଡରେ ସଜା ହେଇକି ଥୁଆ ହେଇଛି। ପ୍ଲସ୍ ଆଗରେ ଗୋଟେ ପାର୍କ ଅଛି, ଯିବା ସେ ଭିତରେ ଦେଖିବା। ଏବେ ଆମେମାନେ ଯାଉଛୁ ସେ ପାର୍କ ଭିତରକୁ। ଇଭେନ୍ ତ ପୁରା ସିଟିଟା ସଜା ହେଇଛି। Hi, you want a horse ride, baby? Okay, mama will give you horse ride. Okay.
ଟୋପି ଖୋଲିବୁ କି?
Oh my God, it's a Santa Claus.
You gotta have guards for your wrists and probably knee guards and shin guards and shoulder pads and chin guard and a nose pad and a mouth guard. Probably if you fall in a thing behind there, you got No, just kidding. You don't have to do that. You know what? I'll just give you an extra box of bubble wrap when I get to the mountain bike.
ଲିଓ କୁ ଛାଡ଼ିଲାନି।
Bubble wrap on so you don't hurt yourself with the bike.
Hello Arvind, କେମିତି ଲାଗୁଛି?
ମସ୍ତ।
ହଁ, ମଜା ଆସୁଛି କ୍ରିସମସ୍ ବୁଲାର ନାଇଁ? ଫାର୍ଷ୍ଟ ଟାଇମ୍ ଗୋଟେ ଭଲ କ୍ରିସମସ୍ ବୁଲା ହେଲା। ପୁରା ଟାଉନରେ ପୁରା ମସ୍ତି ଚାଲିଛି। ସେଠି ଯୁଆଡ଼େ ଦେଖିବେ ଛୁଆ ଖାଲି ବୁଲୁଛନ୍ତି ଗଦା ଗଦା ପେରେଣ୍ଟସ୍ ମାନଙ୍କ ସାଙ୍ଗରେ, ମଜା ମସ୍ତି, ଖାଇବା ପିଇବା, ଡେକୋରେସନ୍ ଚାରିଆଡ଼େ, ହର୍ସ ରାଇଡ଼ିଂ ଏମିତି ସବୁ ଚାଲିଛି। ମାନେ ହର୍ସ କାର୍ଟ, ଗୋଟିକିଆ ହର୍ସ ନୁହଁ, ହର୍ସ କାର୍ଟରେ ବୁଲୁଛନ୍ତି ସବୁ। ଟିକେ ସିଟିଟା ଦେଖେଇ ଦେଉଛି। ଆଉ ଟିକେ ସନ୍ଧ୍ୟା ହେଲେ ନା ବହୁତ ବଢ଼ିଆ ଦେଖାଯିବ। ପୁରା ସିଟି ହିଁ ଡେକୋରେଟ୍ ହେଇଛି, ପ୍ରତ୍ୟେକଟି ଗଛ ଡେକୋରେଟ୍ ହେଇଛି। ଏଇ ଜାଗାଟା ଏତେ ବଢ଼ିଆ ହେଇଛି। ବହୁତ ଜଣ ମୋତେ କହିଲେ, ଦିଦି ସିଟି ବୁଲିବା, ସିଟି ବୁଲିବା। ଆଉ ନ୍ୟୁୟର୍କ ସିଟି ତ ହେଇପାରିଲାନି। ପୁରା ଏମିତି ଲାଗୁଛି ବମ୍ବେ କି କଲିକତା ଫଲିକତା ବୁଲିଲା ଭଳିଆ, କ୍ଲମଜି କ୍ଲମଜି ସିଟି। ଦୀପୁ, ଦୟା କରିକି ଆମେ ଥରେ ମ୍ୟାପ୍ରେ ଦେଖିଥିଲେ ନା ଜଣା ପଡ଼ିଯିବ।
ତୋତେ କିଏ ମନା କରିଛି?
ବେକ୍ ହାଉସ୍ 46।
ଏଇ ଲାଇନଟାରେ ସବୁ ଖାଉ, ଏଇଟା ମେନ୍ ଲାଇନ୍।
ଏଇଟା ଆଉ ଗୋଟେ ଗଳି ପଳେଇ ଆସିଲା। ଆମେ ରେଷ୍ଟୁରାଣ୍ଟ ପାଇଁ ଖୋଜୁଛୁ, ଜଣା ପଡ଼ୁନି। ଆମେ ଚାଲିଲୁ ଏ ସୁଶି ଜାପାନ ରେଷ୍ଟୁରାଣ୍ଟକୁ ଖାଇବାକୁ। ଆଉ କିଛି ଟିକେ ଟିକେ ଦୂର ଅଛି, ଆଉ ଚାଲିବାର ପେସେନ୍ସ ନାହିଁ। ଶୀତ ବି ହେଉଛି ଆଉ ବହୁତ ବି ଚାଲିବାର ଅଛି ଆମକୁ। ଏବେ ଯାଇକି ପାଖାପାଖି ଖାଇକି ଗଲେ ମେନ୍ ଡେକୋରେସନ୍ ହେରିକା ଦେଖିବୁ। ଚାଲ, ମାମା is coming, baby. ତାର ଟେନସନ୍, ମାମା କୁଆଡ଼େ ପଳେଇଲା। ତାହେଲେ ଆମେ ଏବେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ ଲଞ୍ଚ କରିବାକୁ, କାହିଁକିନା ଆପଣ ଜାଣିଛନ୍ତି କେଉଁ ବି ପର୍ବପର୍ବାଣୀର ବୁଲାବୁଲି ସବୁ ବିନା ଖିଆପିଆରେ କେବେ ପୁରା ହୁଏନି। ସମସ୍ତଙ୍କର ହିଁ ଏବେ ଯେତେ ଲୋକ ବି କ୍ରିସମସ୍ ପାଇଁ ବୁଲିବାକୁ ଯାଉଛନ୍ତି, ସମସ୍ତେ ଲଞ୍ଚ, ଡିନର୍ ଏସବୁ ବାହାରେ କରୁଛନ୍ତି, କାହିଁକିନା ଗୋଟେ ଖୁସି ଆଉ ସେଲିବ୍ରେସନ୍ କରିବେ, ମାନେ ଡେକୋରେସନ୍ ଟିକେ ଦେଖିବେ, ଲାଇଟ୍ ଫାଇଟ୍, ତାପରେ ବାହାରେ ଯାଇକି ଖାଇ ପିଇକି ଆସିବେ, ଏଇଟା ହିଁ ଖୁସି। ତ ଆମେ ଆସିଯାଇଛୁ ଗୋଟେ ଜାପାନିଜ୍ ରେଷ୍ଟୁରାଣ୍ଟ। ଆମେ ଖାଉଛୁ ସୁସି ରୋଲ୍, ଯେଉଁଟାକି ମୁଁ ଅଲରେଡ଼ି ବହୁତ ଥର ବ୍ଲଗ୍ସରେ ଦେଖେଇ ସାରିଛି। ସେଇଟା ଗୋଟେ speciality dish, Japanese speciality dish, ଗୋଟେ ରୋଲ୍ ଟାଇପ୍ର ଥାଏ, ଯାହା ଭିତରେ କି ବିଭିନ୍ନ ପ୍ରକାରର କ୍ରାବ୍ ମିଟ୍, ଫିସ୍ ଆଉ ଏଇସବୁ ଜିନିଷ ରହିଥାଏ। କିଛି କିଛି ସୁସି ରୋଲ୍ରେ କଞ୍ଚା ବି ମାଛ ଥାଏ ଆଉ କିଛି କିଛିରେ କୁକ୍ଡ। ଯେମିତିକି ଆମେ ଏଇଟା ନେଇଛୁ କ୍ୟାଲିଫୋର୍ନିଆ ରୋଲ୍, ଆ ଦେହରେ କୁକ୍ଡ କ୍ରାବ୍ ଥାଏ। ତ ଆମେ ତ କଞ୍ଚା ମାଛ ହେରିକା ଖାଇପାରିବୁନୁ, ତ ସେଥିପାଇଁ ଆମେ ନେଉ ସବୁବେଳେ କୁକ୍ଡ ବାଲା। ତାପରେ ଆମେ ଆଉ ବି ବହୁତ କିଛି ଅର୍ଡ଼ର କରୁଛୁ, ଯେମିତିକି ଏଇଟା ଗୋଟେ ଗିଗିମ୍ବାବ୍ ନା କ'ଣ ତା ନାଁ, ଗୋଟେ ଗିମ୍ବାବ୍ ଏମିତି କ'ଣ ତାର ନାଁ। ତା ଦେହରେ ଗୋଟେ ଅଣ୍ଡା ପଡ଼ିଛି ଆଉ ତା ଦେହରେ ରହିଯାଇଛି ଆମର ବ୍ରକଲି ଆଉ କ୍ୟାରେଟ୍, ସ୍ପ୍ରାଉଟ୍ସ ଏଇସବୁ ଜିନିଷ। ଆଉ ତଳେ ଏଇଟା ଗୋଟେ ହଟ୍ ପଟ୍ରେ ଆସିଛି, ମାନେ ପଟ୍ଟା ଗୋଟେ ହଟ୍ ସିଜଲିଂ ପଟ୍, ତା ଦେହରେ ଭାତ ଅଛି ତଳେ ଆଉ ସେଇଟା ପୁରା ଗରମ ହେଇକି ରହିଛି।
କେମିତି ଧୂଆଁ ବାହାରୁଛି ଦେଖନ୍ତୁ। ଏଇଟା ପୁରା ଲାଷ୍ଟ ଯାକେ ବି ଏମିତି ଗରମ ହେଇକି ରହିଲା। ଆଉ ତଳେ ଗୋଟେ ଲେୟର୍ ଭାତର ପୁରା କ୍ରିସ୍ପି ହେଇଯାଇଥିବ, ସେଇଟା ତାର ଷ୍ଟାଇଲ୍। ଆଉ ଗୋଟେ ଅଣ୍ଡା ଅମଲେଟ୍ ଉପରେ ପଡ଼ିଛି। ବହୁତ ଟେଷ୍ଟି ଥିଲା। ଆର ମାନେ ଖାଇବା ଡିଶ୍ ଟିକେ ଏକ୍ସପେନ୍ସିଭ୍ ଥିଲା ଏ ରେଷ୍ଟୁରାଣ୍ଟଟା, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ସବୁ ଖାଇବା ଟେଷ୍ଟି ଥିଲା। ତାପରେ ଆମେ ଗୋଟେ ମଗେଇଛୁ ନୁଡ଼ଲ୍। ସେ ନୁଡ଼ଲ୍ଟା ବି ବହୁତ ବଢ଼ିଆ ଥିଲା। ଚିକେନ୍ ନୁଡ଼ଲ୍ ଗୋଟେ ମଗେଇଥିଲୁ, ସେଇଟା ବି ଭଲ ଥିଲା। ମାନେ ଓଭରଅଲ୍ ମୁଁ ତାକୁ 10ରୁ 8 ଦେବି, କାହିଁକିନା ଏଇଠି ଆସିଲା ପରେ ଆମେ ଯେତେ ଚାଇନିଜ୍, ଜାପାନିଜ୍ ରେଷ୍ଟୁରାଣ୍ଟ ଖାଇଛୁ, ସବୁଠୁ ବେଷ୍ଟ ଏଇ ରେଷ୍ଟୁରାଣ୍ଟର ହିଁ ଟେଷ୍ଟ ଥିଲା। ତ ଏଇଠି ଦେଖନ୍ତୁ, ଚିକେନ୍ ନୁଡ଼ଲ୍ ସୁପ୍ଟା ଥୁଆ ହେଇଛି। ଲିଓ ବି ବହୁତ ଏନ୍ଜୟ କଲା, କାହିଁକିନା ତାର ତ ଫେଭରେଟ୍ ଏଇସବୁ ଟାଇପ୍ର ଖାଇବା। ଆଉ ଏଇ ଯେଉଁ ଡିଶ୍ଟା ଆପଣ ଦେଖୁଛନ୍ତି, ତା ଦେହରେ କିଛି ବି ମସଲା ମସଲି କିଛି ନଥାଏ, ପୁରା ଖାଲି ଲୁଣ ମସଲା କିଛି ନଥାଏ। ସେଇଥିପାଇଁ ତା ଦେହରେ ଗୋଟେ ସସ୍ ଦେଇଥାଏ ଉପରେ ପକେଇକି ଖାଇବା ପାଇଁ। ସେ ସସ୍ଟା ପକେଇଲେ ସେ ସସ୍ଟା ରାଗ ଥାଏ, ତ ସେଇଟା ଇଏ ହେଇଯାଏ, ମାନେ ତା ଟେଷ୍ଟଟା ଠିକ୍ ଆସିଯାଏ। ତାହେଲେ ଆମେ ସବୁ ଖାଇକିରି ଚାଲିବୁ, ଯିବୁ ଡେକୋରେସନ୍ ଦେଖିବୁ। ଯେହେତୁ ଲାଇଟ୍ ମାନେ କମ୍, ଲାଇଟ୍ ବେଶୀ ଥିଲା, ମାନେ ଦିନ ଥିଲା, ଡେକୋରେସନ୍ ଏତେ ଭଲସେ ଦେଖି ହେଲାନି। ତ ଗଲାବେଳକୁ ଟିକେ ଲାଇଟ୍ କମିଯାଇଥିବ, ଆଉ ଟିକେ ଭଲସେ ଡେକୋରେସନ୍ ଦେଖିହେବ। ତା ପୂର୍ବରୁ ମୁଁ ଆପଣଙ୍କୁ କାଉଣ୍ଟରରେ ଦେଖିଦେଉଛି କ'ଣ କ'ଣ ଅଛି ଏଇଠି। ସ୍ପେଶାଲିଟି ସେଫ୍ ଅଛନ୍ତି, ଯିଏକି ବନଉଛନ୍ତି ସୁଶି ରୋଲ୍। ସୁଶି ରୋଲ୍ ବନେଇବାକୁ କାରିଗର ଲାଗନ୍ତି, ଯେଉଁମାନେ କି ହାଇଲି ପେଡ୍ ଥାନ୍ତି। ତ ଆମେ ଚାଲିଲୁ, ବାହାରିଲୁ, ଦେଖିବା ସିଟି ବୁଲିକିରି ଏବେ।
ସନ୍ଧ୍ୟା ହେଲାଣି, ଟିକେ ଲାଇଟ୍ ଦେଖାଯିବା ଷ୍ଟାର୍ଟ ହେଲାଣି, ଆହୁରି ବଢ଼ିଆ ଲାଗୁଛି।
ଗୋଟେ ରେଷ୍ଟୁରାଣ୍ଟ ଥିଲା ରେ, ଏଇଠି ଖାଇଥିଲେ ହେଇଥାନ୍ତା। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଥିଲା ଦେଖ।
ହଉ, ଆମେ ତ ଖାଇକି ଆସିଲୁଣୁ, ଆଉ କ'ଣ,
ଭଲ ଲାଗୁନି।
ଆମକୁ ବଢ଼ିଆ ରେଷ୍ଟୁରାଣ୍ଟ ମିଳିଲା। ଏମିତି ସବୁ ପୁରା ସିଟି ହେଇଛି ଡେକୋରେସନ୍। ଆଉ ଚଲୋ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପାର୍କ ପାଖକୁ। ଏବେ ଡେକୋରେସନ୍ ଦେଖିବା। ଆଉ କ୍ରିସମସ୍ ଟ୍ରି ସଜାହେଇଛି। ଯେହେତୁ ଏବେ ବି ଏତେ ଅନ୍ଧାର ହେଇନି, ଏଇଠି ଟିକେ ଲେଟ୍ ହେଉଛି ରାତି। ମାନେ ଅଲଗା ଜାଗାରେ ନ୍ୟୁୟର୍କରେ ତ ଆମର 4ଟା ପାଖାପାଖି ହେଇଯାଉଥିଲା, କିନ୍ତୁ ଏଇଠି ଟିକେ ଟାଇମ୍ ଲାଗୁଛି, 6ଟା ପାଖାପାଖି ହେଉଛି ରାତି, ସେଥିପାଇଁ ଏତେ ଭଲସେ ଦେଖାଉନି।
ଟ୍ରିରେ କ୍ରିସମାସ ହେଇଛି ଚାରିଆଡ଼େ, ଏଠି ଗୋଟେ, ସେଠି ଗୋଟେ, ସବୁ କ୍ରିସମାସ ଯୋଉଠି ଏମିତିଆ ଟ୍ରି ଥିବ ସେଇଥିରେ ଟିକେ ଲାଇଟ୍ ଫାଇଟ୍ ଲଗେଇଦେଲେ ଗଲା। କିନ୍ତୁ ଏଇଟା ଚାଲ ନ୍ୟାଚୁରାଲ ଟ୍ରି ଅଛି ନା କ୍ରିସମାସ ଇଏର।
ସିରିୟସଲି, ଏଇଟା ନ୍ୟାଚୁରାଲ କ୍ରିସମସ୍ ଟ୍ରି?
ଆଉ କଣ?
ୱାଓ।
ଏଇ ଟ୍ରିଟା ତ ରହୁଛି ନା।
ହଁ,
ହଁ, କେତେ ଗୁଡ଼ା ଅଛି ଏଇ ଟ୍ରି। ଆମ ଚାର୍ଟର ସ୍କୋୟାରରେ ଏଇ ଟ୍ରି ଗୁଡ଼ା ମେଞ୍ଚାଏ ଅଛି।
ଏତେ ଲମ୍ବା ନାହିଁ ନା। ତମେ ଯାଅ ସେଠି ତା ସାମ୍ନାରେ ଛିଡ଼ା ହୁଅ।
ଦେଖ, କେଡ଼େ ବଡ଼ ଗଛ, ତାକୁ ମେଣ୍ଟେନ୍ କରାହେଇନି, ସେଥିପାଇଁ ସେଇଟା ମନ ଇଚ୍ଛା ହଉଛି।
କୋଉଠି? ଆଉ 15 ମିନିଟ୍ ରହିଯାଅ, ପୁରା ମସ୍ତ ହେଇଯିବ, ବୁଝିଲ? ଲାଇଟ୍ ପୁରା ବଢ଼ିଆ ଦେଖାଯିବ।
ତା ଦେହରେ ଟିକେ ବସିବାରେ ଶୀତ ହଉଛି।
ଲାଇଟ୍ ଟିକେ କରିଦବା, ପଳେଇବା।
ମତେ ଲାଗୁନି ଆଉ ହଟ୍ ଅଛି।
କାହିଁକି ତ କୁଆଡ଼େ କୁଆଡ଼େ ବୁଲୁଛି।
ଶୀତ ମାନେ ଟିକେ ଲେଟ୍ ହେଇଗଲାଣି, ମୁଁ ବି ପଳେଇଥାଉ।
ହାଏ ତ କର। I wish you a Merry Christmas. I wish you a Merry Christmas.
ମାମାକୁ dancing, dancing, dancing,
I wish you a Merry Christmas and a Happy New Year.
dancing, dancing,
I wish you a Merry Christmas. I wish you a Merry Christmas. I wish you a Merry Christmas and a Happy New Year.
dancing.
Tenta, Merry Christmas.
Jump, jump.
ତାହେଲେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଗଛ ପାଖରେ, ମାନେ କ୍ରିସମସ୍ ଟ୍ରି ପାଖରେ, ଯୋଉଟାକି ଅଲ୍ ଇୟର୍ ଲଙ୍ଗ୍ ଏଇଠି ଥାଏ। କେତେ ଲମ୍ବା ଗଛ ଦେଖନ୍ତୁ, କେତେ ଲମ୍ବା କ୍ରିସମସ୍ ଟ୍ରି। ପୁରା ବର୍ଷ ସାରା ଏଇଟା ଥାଏ, କିନ୍ତୁ କ୍ରିସମସରେ ସଜା ହୁଏ। ଏଇଟା ହେଲା ଜିଅନ୍ତା ଗଛଟା, ମାନେ କଟା ହେଇନି। ଏଇଟା ସବୁ ବର୍ଷ ଏଇଠି ସଜା ହୁଏ ଆଉ ପୁରା ପାର୍କଟା ସଜା ହୁଏ। ଦେଖିପାରୁଥିବେ ମୋ ପଛରେ। ଇଭେନ୍ କହିବାକୁ ଗଲେ ପୁରା ସିଟି ହିଁ ସଜା ହେଇଛି, ପୁରା ପାର୍କ ସଜା ହେଇଛି, ପୁରା ସିଟି ସଜା ହେଇଛି। ତ ବହୁତ ବଢ଼ିଆ ଆଟ୍ରାକ୍ସନ୍ ଥାଏ ଲୋକମାନଙ୍କ, ମଜାମସ୍ତିର ମାହୋଲ ଅଛି, ଆପଣ ଦେଖିପାରୁଥିବେ। ଇଭେନ୍ ତ ଏବେ କୋଭିଡ଼ ଚାଲିଛି, ଏବେ କେସେସ୍ ବି ବଢ଼ିଲାଣି, ଆମେ ଡରୁଥିଲୁ ଘରୁ ବାହାରିବାକୁ, କିନ୍ତୁ ଏଇଠି ବହୁତ ଲୋକଙ୍କର ମାନେ ମେଳା ଲାଗିଛି। ଇଭେନ୍ ତ ମାନେ ସବୁ ବର୍ଷ ଯେମିତି ଅଲଗା ବର୍ଷ ତ ଆହୁରି ବହୁତ ଲାଗିଥିବ, ଏବେ ଟିକେ କମ୍ ଅଛି, କିନ୍ତୁ ତଥାପି ଲୋକ କିଛି କମ୍ ନାହାନ୍ତି। ଛୁଆମାନଙ୍କର ଖେଳ ଚାଲିଛି। କ୍ରିସମାସଟା ହିଁ ପର୍ବ ଛୋଟ ପିଲାମାନଙ୍କର, ଆଉ ଖାଇବା, ମସ୍ତି। ଆମର ଯେମିତି ପ୍ରତ୍ୟେକଟି ପର୍ବ ଆମେ ଖାଇ ପିଇକି ସେଲିବ୍ରେଟ୍ କରିଥାଉ, ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିକି, ରିଲେଟିଭ୍ସ, ଫ୍ରେଣ୍ଡସ୍, ଫ୍ୟାମିଲି, ସେମିତି ହିଁ ଏଇଠି ବି ଖ୍ରୀଷ୍ଟମାସ ହେଇଯାଉ, ନ୍ୟୁ ଇୟର୍ ହେଇଯାଉ, ତାଙ୍କର ସ୍ପେଶାଲି ମାନେ ସ୍ପେଶାଲ ଇମ୍ପୋର୍ଟାନ୍ସ ହେଲା ଖାଇବା, ପିଇବା, ବୁଲିବା, ମଜା କରିବା ଆଉ ଲାଇଟ୍ ଡେକୋରେସନ୍। ଚାରିଆଡ଼େ ଲାଇଟ୍ ଡେକୋରେସନ୍ ଦେଖିବା ଲାୟକ ଥାଏ। ତ ସେଇ ସବୁ ସ୍ପେଶାଲିଟି ରହିଛି ଖ୍ରୀଷ୍ଟମାସର। ପୁରା ସିଟି ହିଁ ଚହଲ ପହଲରେ ଅଛି, ଗୋଟେ ମାହୋଲ ବନିଛି। ଆଉ ପୁରା ସିଟିରେ ଦେଖିଲେ ଲୋକମାନେ ଖୁସି ଅଛନ୍ତି, କିଛି କିଛି କରୁଛନ୍ତି ଇଭେଣ୍ଟସ୍, ଆକ୍ଟିଭିଟିଜ୍, ବଢ଼ିଆ ଲାଗୁଛି।
Look, that's the Christmas tree.
social ଡିଷ୍ଟାନ୍ସିଂରେ B କେତେ ବଢ଼ିଆ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛନ୍ତି। ଏଗୁଡ଼ା ତ ସଜା ହେଇଛି ତାର ସିଏ ସମସ୍ତେ ଆସିକି ନିଜେ ନିଜେ ଦେଖିକି ଯାଉଛନ୍ତି ଆଉ ବୁଲିକି ଯାହା ଯେଉଁଠି ମାସ୍କ ପିନ୍ଧିକି ଯାଉଛନ୍ତି, ରେଷ୍ଟୁରାଣ୍ଟରେ ଯାହା ଯେମିତି ଖାଇ ପିଇକି ଆସୁଛନ୍ତି। ଏଇସବୁ ରହିଛି ଜିନିଷ ୟୁଏସ୍ର। ଏଇଟା ହେଲା ଆମେରିକାର ସିନ୍ ଖ୍ରୀଷ୍ଟମାସର। ଏଇଟା ଆପଣ ଦେଖିପାରୁଛନ୍ତି ଆମେରିକାର ମିଶିଗାନର ଖ୍ରୀଷ୍ଟମାସ ସେଲିବ୍ରେସନ୍, ମିଶିଗାନର ଗୋଟେ ସିଟିର ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଖରୁ ଏ ଡେକୋରେସନ୍ ପୁରା ଷ୍ଟାର୍ଟ ହେଇଯାଇଛି। ବହୁତ ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ସେଲିବ୍ରେସନ୍ ହେଉଛି। ଟିକେ ଖ୍ରୀଷ୍ଟମାସ ଲାଇଟ୍ ଦେଖିଦେବା। ପୁରା ସିଟିଟା ହିଁ ଏମିତି ସଜା ହେଇଛି, ମାନେ ସବୁ ଗଛ ଲାଇଟ୍ରେ ଡେକୋରେଟ୍ କରାହେଇଯାଇଛି। ଏଠି ସାଣ୍ଟା କ୍ଲଜ୍ ବି ବସିଥିଲେ, ମେ ବି ରାତିରେ 12ଟା ପରେ ଏଗେନ୍ ଆସିବେ। ସେଠି ଗିଫ୍ଟ ଫିଫ୍ଟ ସବୁ ଥୁଆ ହେଇଛି ଛୁଆମାନଙ୍କ ପାଇଁ।
ମେନ୍ ରୋଡକୁ ଗଲେ କରିବା ଆଉ।
ଏମିତି ତ ଚାଲି ଚାଲି ବୁଲିଲେ ବହୁତ ଜାଗା ଅଛି ବୁଲିବାକୁ, କିନ୍ତୁ ଚାଲି ଚାଲି ବି ଗୋଡ଼ ଥକିଯାଏ। ଗୋଟେ ତ ଟେମ୍ପରେଚର୍ ବହୁତ କମ୍ ଅଛି, ଯେମିତିକି ମାଇନସ୍ରେ ପଳାଉଛି ଟେମ୍ପରେଚର୍। ତ ରାତିରେ ବୁଲିଲେ ବହୁତ ଲୋକ ଟେମ୍ପରେଚର୍ ପାଇଁ ହିଁ ବୁଲନ୍ତିନି, ଯେଉଁମାନେ କାର୍ରେ ଏସବୁ ଡେକୋରେସନ୍ ଦେଖି ଦେଖିକି ଯିବେ। ତ ରାସ୍ତାଟା ପୁରା କେତେ ବଢ଼ିଆ ଡେକୋରେସନ୍ ହେଇଛି ଦେଖନ୍ତୁ, ପ୍ରତ୍ୟେକଟି ଗଛ ସଜା ହେଇଛି। ଏବେ ଆହୁରି ବି ବହୁତ ଗଛ ଅଛି ଯେଉଁଥିରେ ଲାଇଟ୍ ଅନ୍ କରିନାହାନ୍ତି। ଯେତେ ବି ଆପଣ ଗଛ ଦେଖୁଛନ୍ତି ଆସପାସ, ସବୁ ଗଛରେ ଲାଇଟ୍ ଲାଗିଛି, କିନ୍ତୁ କିଛି କିଛି ଲାଇଟ୍ ଅନ୍ ହେଇଛି, କିଛି କିଛି ହେଇନି, ଆଉ ଅନ୍ଧାର ହେଲା ପରେ ଆଉ ଅନ୍ ହେବ। ତ ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି। ଆପଣଙ୍କୁ କେମିତି ଲାଗିଲା ଆଜିର ଡେକୋରେସନ୍, ଆଜିର ସିଟି, ନିଶ୍ଚୟ କମେଣ୍ଟସ୍ କରିକି କହିବା ବିଲକୁଲ ବି ଭୁଲିବେନି। ମୋତେ କମେଣ୍ଟସରେ ସବୁକିଛି ଜଣେଇବେ। ତ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆପଣମାନେ ବି ଏମିତି ସେଲିବ୍ରେଟ୍ କରନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କ ସହିତ ଭଲ ପାଇବା ବାଣ୍ଟନ୍ତୁ। ଯେତେ ଆମେମାନେ ଖୁସି ଭଲ ପାଇବା ବାଣ୍ଟିବା, ସେତେ ବଢ଼ିବ। ସେମିତି ସମସ୍ତଙ୍କର ଲାଇଫ୍ ଖୁସିରେ ଭରିଯାଉ, ସୁଖମୟ ହଉ ସମସ୍ତଙ୍କ ଜୀବନ, ଏହା ହିଁ ଆଶା ମୋର। ଆଉ ନୂଆ ବର୍ଷ ଜଲ୍ଦି ଆସିଯିବ, ଆଉ ନୂଆ ବର୍ଷରେ ବି ଏମିତି ଆମେ ଏନ୍ଜୟ କରିବା, ବୁଲାବୁଲି କରିବା, ଆଉ ଏମିତି ବର୍ଷ ସାରା ହିଁ ଏନ୍ଜୟ କରୁଥିବା। ଆମ ସାଥ ସବୁବେଳେ ପାଇଁ ଥାଉ।
ଆସିଯାଇଛି ଲିଓ ପାଇଁ ସାଣ୍ଟା ଗିଫ୍ଟ ପଠେଇଛନ୍ତି, ଆମେ ଆସିଛୁ ରିସିଭ୍ କରିବାକୁ। ଆଉ ବିଶ୍ୱଜିତ ସାର୍ ପଠେଇଛନ୍ତି ଗିଫ୍ଟ ଲିଓ ପାଇଁ, ଖ୍ରୀଷ୍ଟମାସ ପାଇଁ।
5, 5.
Wow, genius starter kit. Lionel, say thank you so much. Lionel, say thank you so much.
Not now, not now, not now, not now.
To take yourself.
We'll open at home.
We'll open at home. Wow, thank you so much. Take your gift from your puppy.
Want this?
Where is the gift?
It's a heavy. Papa will hold it. Come on.
କି ଖୁସି, ମୋ ପୁଅର ଗିଫ୍ଟ ଆସିଛି, ସାଣ୍ଟା କ୍ଲଜ୍ ଦେଇଛନ୍ତି ବିଶ୍ୱଜିତ ସାର୍ ଏଥରକ ଲିଓ ପାଇଁ ସାଣ୍ଟା କ୍ଲଜ୍। ଆଉ ଚାଲ ଚାଲ ଚାଲ, କି ଏକ୍ସାଇଟେଡ୍ ସିଏ। Leo, Baba took your gift. Run, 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 Baba. Run, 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 run.
106.
Once again, look. What is the house number?
106.
Good job.
106. 100.
Where is your gift? Baba.
Scissors, scissors.
Right.
Let's make it.
We have to put your iPad here. Yeah, and then fix it. You have to bring me your iPad. Where is your iPad, Lionel?
Ivory.
Where is your iPad? You should not open everything now. We will open it later. ଏତେ ଓଭର ଏକ୍ସାଇଟେଡ୍ ସେ ନୂଆ ଗିଫ୍ଟ ଦେଖିଲେ ମାନେ। ଲିଓ ପାଇଁ ତାର ସେଟ୍ ହେଇଗଲା, କିନ୍ତୁ ଚାର୍ଜ ନାହିଁ ଆଇପ୍ୟାଡ଼୍ରେ। ଏବେ ଚାର୍ଜରେ ବସା ହେଇଛି, ତାପରେ ଦେଖା ହବ ତାକୁ ସେଟ୍ କରିକି କେମିତି କ'ଣ। ସେ ପୁରା ଉଚ୍ଛନ୍ନ ହେଇଯାଉଛି, ସେ ମୋତେ 5 ମିନିଟ୍ ବି ଟାଇମ୍ ଦେଉନି ମୁଁ ଆ ବିଷୟରେ ଜାଣିବାକୁ କି ଦେଖିବାକୁ କି କ'ଣ।
Let's make it.